Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ବିଜ୍ଞାନ ଶସ୍ୟ ଉତ୍ପାଦନ ଓ ପରିଚାଳନା, chapter 1, crop production and management ବିଷୟରେ ପଢ଼ିବା। ଦେଖ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଆଚ୍ଛା, କୃଷକ କ'ଣ କରେ? ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଫସଲ ସିଏ ଲଗାଏ, ସେ କ'ଣ କରେ? ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରିଥାଏ। ସେ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କଲା ପରେ ଯାଇକି ସେ ଅମଳ କରିଥାଏ। ତୁମେ ଦେଖିବ, ମାଳିଟିଏ ତାର ବଗିଚାରେ ଗଛ ଲଗାଉଛି, ଫୁଲ ଗଛ, ଫଳ ଗଛ ଲଗାଉଛି। ତୁମେମାନେ ମଧ୍ୟ ଘରେ ବିଭିନ୍ନ ରକମ ଫୁଲ ଗଛ, ଫଳ ଗଛ ତଥା ପନିପରିବା ଲଗାଉଛ। ତାହେଲେ ତୁମେ ବିଭିନ୍ନ କାର୍ଯ୍ୟ କରିଥାଅ। କ'ଣ କରିଥାଅ? ପ୍ରଥମେ ମାଟିଟାକୁ ଖୋଳି ଦିଅ। ତା ଦେହରେ ମାଟିଟା ଟିକେ ପାଣି ଛିଞ୍ଚିକି ଖୋଳ, ତେଣୁ ମାଟି ଖୋଳିବାରେ କିଛି ଅସୁବିଧା ହେବନି। ତାପରେ କ'ଣ କର? ମାଟିଟାକୁ ସମାନ କର। ମାଟି ଟେଳା ଫେଳା କ'ଣ ବାହାରିଥିବ, ତାକୁ ଗୁଣ୍ଡ କରିକି ସମାନ କର। ତା ଦେହରେ ତୁମେ କ'ଣ କର ନା ଚାରା ଗଛ କିମ୍ବା ମଞ୍ଜି ରଖ। ତାପରେ ପାଣି ଦିଅ, ଗଛ ବଢ଼େ। ତେଣୁ ତୁମେ ଯେଉଁ ବିଭିନ୍ନ କାର୍ଯ୍ୟ କରୁଛ, ଗୋଟେ ପ୍ରକାର ଯେଉଁ ଫସଲ ଉତ୍ପାଦନ କରିବା ପାଇଁ ବିଭିନ୍ନ କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ କରାଯାଇଥାଏ, ତାକୁ ଆମେ କହୁଛୁ, ଏଇଟା ହେଲା ତୁମର ଦେଖ, ତାକୁ ଆମେ କହିବା କ'ଣ? କୃଷି ପ୍ରଣାଳୀ କହିବା। ବୁଝିପାରୁଛ? ତେଣୁ ଏଟା ଆମେ କୃଷି ପ୍ରଣାଳୀ ବୋଲି କହିଥାଉ। ତେଣୁ କୃଷି ପ୍ରଣାଳୀ ପାଇଁ ଆମର ଏଇସବୁ ମାନେ ଷ୍ଟେପ୍ ନେବାକୁ ପଡ଼ିଥାଏ। ପ୍ରଥମ ହେଲା ମୃତ୍ତିକା ପ୍ରସ୍ତୁତି କରିବ, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ ଇତ୍ୟାଦି କରିବାକୁ ପଡ଼ିଥାଏ। ତାହେଲେ କୃଷି ପ୍ରଣାଳୀ କହିଲେ କ'ଣ ବୁଝୁଛ? କୃଷି ପାଇଁ ବିଭିନ୍ନ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତ କୃଷି କରିବା ପାଇଁ ଯେଉଁ ବିଭିନ୍ନ ରକମ କାର୍ଯ୍ୟ କରିବାକୁ ପଡ଼ିଥାଏ, ଷ୍ଟେପ୍ ବାଇ ଷ୍ଟେପ୍, ଏଇ ଯେଉଁ କାର୍ଯ୍ୟ ଗୁଡ଼ା ସବୁ କରିବାକୁ ଲେଖା ହେଇଛି ଉପରେ, କରିବାକୁ ପଡ଼ିଥାଏ, ତାକୁ ଆମେ କହୁଛୁ କୃଷି ପ୍ରଣାଳୀ। ପ୍ରଥମେ ଆସିଲା ମୃତ୍ତିକା ପ୍ରସ୍ତୁତି। ତେଣୁ ମୃତ୍ତିକା ପ୍ରସ୍ତୁତି, ଯଦି ମାଟିଟା ପ୍ରସ୍ତୁତ ନ ହେବ, ଠିକ୍ ଭାବରେ ପ୍ରସ୍ତୁତ ନ ହେବ, ତାହେଲେ ବୃକ୍ଷ କେମିତି ହେବ? ଯେମିତି ତୁମେ ପରୀକ୍ଷା ଦେବାକୁ ଯାଉଛ, ନିଜକୁ କ'ଣ ପ୍ରସ୍ତୁତ କରୁଛ, ପ୍ରିପେୟାର କରୁଛ, ସେ ମୃତ୍ତିକା ପ୍ରସ୍ତୁତ ଏକ ମୁଖ୍ୟ ଜିନିଷ। କାହିଁକିନା ବୃକ୍ଷ ସେ ମୃତ୍ତିକାରେ ହେବ। ତ ମୃତ୍ତିକାକୁ କ'ଣ କରିବା ନା ଆମେ କ'ଣ କରିବା? ମୃତ୍ତିକାକୁ ହାଲୁକା ଫସଫସିଆ କରିବା। ତାକୁ ହଳ କରିକି ହାଲୁକା ଫସଫସିଆ କରିବା, ଯାହାଫଳରେ ଗଛର ଚେର ମାଟି ଭିତରେ କ'ଣ ପଶିବ? ବାୟୁ ପ୍ରବେଶ କରିବ, ଅମ୍ଳଜାନ ପ୍ରବେଶ କରିବ। ତେଣୁ ଗଛର ଚେର ଶ୍ୱାସକ୍ରିୟା କରିପାରିବ। ଗଛ ଭିତରେ ଅଣୁଜୀବ ବଢ଼ିବେ, ବ୍ୟାକ୍ଟେରିଆ ବା ବୀଜାଣୁ ବଢ଼ିବ, ଜିଆ ତା ଭିତରେ ରହିପାରିବ। ତ ମାଟିର ଉର୍ବରତା ବୃଦ୍ଧି ହେବ। ତେଣୁ ମାଟି ହାଲୁକା ହେବ, ମାଟିରେ ଜଳ ଧାରଣ କ୍ଷମତା ମଧ୍ୟ ବଢ଼ିବ, ଯାହାଫଳରେ ବୃକ୍ଷ କ'ଣ ବୃକ୍ଷ ବଢ଼ିପାରିବ। ତେଣୁ ମାଟି ଫସଫସିଆ ହେବା ନିହାତି ଆବଶ୍ୟକ। ତାପରେ ଏଇ ଯେଉଁ ମାଟିରେ କ'ଣ ହେଉଛି ନା ଯେଉଁ ମୃତ ଉଦ୍ଭିଦ ପ୍ରାଣୀ ଅଛନ୍ତି, କେତେକ ବ୍ୟାକ୍ଟେରିଆ କ'ଣ କରନ୍ତି ବା ବୀଜାଣୁ, ତା ପାଟିରୁ ଏକ ଏନଜାଇମ୍ ବାହାରେ। ସେ ଏନଜାଇମ୍ଟାକୁ ସେଇ ଜଟିଳ ଖାଦ୍ୟକୁ ଖାଦ୍ୟ ଉପରେ ପକାନ୍ତି। ପଡ଼ିଲେ ଏଇଟା କ'ଣ ହେବ? ସରଳୀକୃତ ହେଇଯାଏ। ସରଳୀକୃତ ହେଲେ ସରଳୀକୃତ ଖାଦ୍ୟକୁ ସେମାନେ ଗ୍ରହଣ କରନ୍ତି ଏବଂ ଖାଦ୍ୟକୁ ପୋଷକ ତତ୍ତ୍ୱ ଫେରିଆସେ। ଯେମିତି ଯବକ୍ଷାରଜାନ, ତୁମର ବିଭିନ୍ନ ପୋଷକ ତତ୍ତ୍ୱ, ଯବକ୍ଷାରଜାନ, ନାଇଟ୍ରୋଜେନ, କାର୍ବନ ଇତ୍ୟାଦି ମାଟି ଭିତରକୁ ଫେରିଆସେ। ତେଣୁ ମାଟିର ପୋଷକ ତତ୍ତ୍ୱ ବୃଦ୍ଧି ପାଏ। ତେଣୁ ସେଇ ପୋଷକ ତତ୍ତ୍ୱ ପାଇ, ପୋଷକ ତତ୍ତ୍ୱ ବା ପୋଷକ ଗୁଡ଼ିକ ବୃକ୍ଷ ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ବୃକ୍ଷର ବୃଦ୍ଧି କରିବାରେ ସାହାଯ୍ୟ କରେ। ବୁଝିପାରୁଛ? ତେଣୁ ବର୍ତ୍ତମାନ ଦେଖ, ତେଣୁ ଚାଷ କରିବା ବା ହଳ କରିବା। ଚାଷ କରିବା ବା ହଳ କରିବା କାହାକୁ କୁହାଯାଏ? ମାଟିକୁ ତଳ ଉପର କରିବା ବା ହାଲୁକା କରିବା ପଦ୍ଧତିକୁ ଚାଷ କରିବା କୁହାଯାଏ।
ପଦ୍ଧତିକୁ କ'ଣ ଚାଷ କରିବା କୁହାଯାଏ। ଚାଷ କରିବା ମାନେ କ'ଣ? ମାଟିଟାକୁ ଖୋଳିଦବ, ନାଇଁ କି? ମାଟି ତଳ ଉପର ହବ। ତେଣୁ ଏଇଟା ଦେଖ ତୁମେ, ଚାଷ କରିବା ବା ହଳ କରିବା ଆମେ କାହାକୁ କହୁଛୁ? ମାଟିକୁ ତଳ ଉପର କରିବା ଓ ହାଲୁକା କରିବା ପାଇଁ କରିବା ପଦ୍ଧତିକୁ ଚାଷ କରିବା କୁହାଯାଏ। ଚାଷ କରିବା ସମୟରେ କ'ଣ ହଉଛି? ଆଚ୍ଛା, ଚାଷ କେତେବେଳେ କରିବ? ମାଟି ଯେତେବେଳେ ଓଦା ଥିବ। ହଳ କଲେ ମାଟିଟା ଖୋଳି ହେଇଯିବ ସହଜରେ। ତାପରେ ମାଟି ଖୋଳିଲେ କ'ଣ ହବ? ବଡ଼ ବଡ଼ ମାଟି ଟେଳା ବି ବାହାରେ। ସେ ମାଟି ଟେଳା ଆମେ କ'ଣ କରିବା? ବାଉଁଶ କିମ୍ବା କାଠ ତିଆରି ମଇ ଦ୍ୱାରା ତା ପିଟିକି ଗୁଣ୍ଡ କରିବା, କରି ମାଟିଟାକୁ ସମତଳ କରିବା, ଯାହାଫଳରେ ମାଟିରେ ଅମ୍ଳଜାନ ପ୍ରବେଶ କରିବ, ଅଣୁଜୀବ ପ୍ରବେଶ କରିବେ। ବୁଝିପାରୁଛ? ତାପରେ କ'ଣ କରିବ? ଆଚ୍ଛା, ତାପରେ ହେଲା ସାର ପ୍ରୟୋଗ। ବେଳେବେଳେ ମାଟିକୁ ହଳ କରିବା ପୂର୍ବରୁ ଚାଷୀ କ'ଣ କରେ? ସାର ପ୍ରୟୋଗ କରିଥାଏ, କାହିଁକିନା ସାରଟା ଭଲ ଭାବରେ ମିଶିଯିବ ମାଟି ସହିତ। ବୁଝିପାରୁଛ? ତେଣୁ ପ୍ରଥମ ହେଲା କ'ଣ? କୃଷି ପ୍ରଣାଳୀ ତ ହେଉଛି ମୃତ୍ତିକା ପ୍ରସ୍ତୁତି। ତାହେଲେ ମୃତ୍ତିକା ପ୍ରସ୍ତୁତି ପାଇଁ କିଛି ଉପକରଣ ଦରକାର। ମାଟିଟାକୁ ତିଆରି କରିବ, ବାଗେଇବ, ବୃକ୍ଷ ବଢ଼ିବା ପାଇଁ ସୁବିଧା ହେବ। ତେଣୁ ଆମକୁ ଦରକାର କ'ଣ? ଉପକରଣ ହେଉଛି ଲଙ୍ଗଳ ଦରକାର, ତାପରେ କୋଦାଳ, ତାପରେ କଲ୍ଟିଭେଟର। ତେଣୁ ଆଚ୍ଛା, ଲଙ୍ଗଳ ହେଉଛି କ'ଣ? ଏକ ପୁରାତନ ପଦ୍ଧତି, ବହୁତ କାଳ ମୁଁ ନିଜେ ଦେଖିଛି ଜମିରେ କେମିତି ହଳ କରା। ତୁମେମାନେ ପ୍ରାୟ ଦେଖିଥିବ କି ନାହିଁ? ବର୍ତ୍ତମାନ ସୁଯୋଗ ବଦଳିଲାଣି, ତୁମେମାନେ ସହର ରହୁଛ, ସହରୀ ସଭ୍ୟତା। ମୁଁ ନିଜେ ଦେଖିଛି କେମିତି ଲଙ୍ଗଳ ଦ୍ୱାରା ହଳ କରାଯାଏ। ବୁଝିପାରୁଛ? ତେଣୁ ଏଇଟା ଦେଖ, ଏଇଟା ଗୋଟେ ଲଙ୍ଗଳ, ଏଇଟା କୁହନ୍ତି ଇସ, କାଠରେ ତିଆରି। ଏଟା ହେଲା ଲଙ୍ଗଳ ଫାଳ। ଏଟା ଗୋଟେ ତ୍ରିଭୁଜାକୃତ ଲୁହା ନିର୍ମିତ ବା ଧାତବ ନିର୍ମିତ ଏକ କ'ଣ ଗୋଟେ ପ୍ଲେଟ୍। ଏଇଟା କ'ଣ କରେ? ମାଟି ଭିତରେ ପଶି ମାଟିକୁ ଖୋଳି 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 ଯିବ। ଏଟା ହେଲା କଣ୍ଟି। ଚାଷୀ କ'ଣ କରେ? ଏଇ ଈଶର ଏଇ ପ୍ରାନ୍ତକୁ, ଏଇଟା ଈଶ, ଏଇ ପ୍ରାନ୍ତକୁ କ'ଣ କରେ? ବଳଦ ହଉ, ଆମର ମୁଖ୍ୟତଃ ବଳଦ ବା କୋଉଠି ଓଟ ଅଛନ୍ତି, ହଁ, କୋଉଠି ଘୋଡ଼ା ଅଛନ୍ତି। ତେଣୁ ବଳଦ ବେକରେ ଗୋଟେ କାଠ, ଗୋଲାକାର କାଠଟେ ଦୁଇଟି ବଳଦ ବେକରେ ବନ୍ଧା ହେଇଥାଏ, ବୁଝିଲ? ତାର ଠିକ ମଝିରେ ଏଇଟାକୁ ବାନ୍ଧି, ଏଇ ଈଶଟାକୁ ବାନ୍ଧି, ଏଇ ଗୋଟେ ପ୍ରାନ୍ତକୁ ବାନ୍ଧିଦେଲେ ଚାଷୀ କ'ଣ କରିବ? ଜମିରେ ଏଇଟା ରଖିବ ଲଙ୍ଗଳ ଫାଳକୁ, ଏଟା ହାତରେ ଧରିକି ସେ କ'ଣ ହଳ କରିବ, ବଳଦକୁ ଗୋଡ଼ଉଥିବ ଏଡ଼େ। ତା ଦ୍ୱାରା କ'ଣ ହବ? ଏ କଣ୍ଟିରେ ସେ ବଳ ପ୍ରୟୋଗ କଲେ ଲଙ୍ଗଳ ଫାଳ ଦ୍ୱାରା ଜମିଟା ଖୋଳି ଖୋଳି ହେଇକି ଯିବ। ଏ କୁହନ୍ତି ହଳ କରିବା। ବୁଝିପାରିଲ? ଆଚ୍ଛା, ଲଙ୍ଗଳ ଇଏ ପୁରାତନ ପଦ୍ଧତି। ତାପରେ କୋଦାଳ ଦରକାର। କୋଦାଳ ଜାଣିଛ? ସେ ଗୋଟେ କାଠର ବେଣ୍ଟ ଥାଏ କୋଦାଳରେ, ଗୋଟେ ଲୁହାର ଗୋଲାକାର ଆକୃତିର ଲୁହା ଗୋଟେ ଲାଗିଥାଏ କାଠ ବେଣ୍ଟରେ, କାଠର ବେଣ୍ଟରେ, ଏବଂ ଗୋଟେ ଲୁହାର ଫାଳ ଲାଗିଥାଏ। ସେ ଲୁହାର ଫାଳ ଏଇଭଳିଆ ହେଇଥାଏ। ଇଏ କ'ଣ କରିବ? ଏଇଠି କାଠ ବେଣ୍ଟ ଥିବ, ଏଇଟା ଲୁହାର ଗୋଟେ ରିଙ୍ଗ ଭଳିଆ ଲାଗିଥିବ, ଏଠି କାଠର ବେଣ୍ଟ ଥିବ, ବୁଝିଲ? ଏଇଟା ଏମିତି ଥିବ, ଏଇଭଳିଆ ଥିବ। ଏଇ ଜିନିଷଟା ଏଇଭଳିଆ ବଙ୍କିକି ଥିବ କୋଦାଳଟା। ସେ କ'ଣ କରିବ? ଏମିତି ମାଟିକୁ ସେ ଏମିତି ହାଣିବ, ଦେଖିଥିବ ତମେ କୋଦାଳ ଦ୍ୱାରା। ଏଇ ଯୋଉ ମାଟି ହାଣିବା ଦ୍ୱାରା ମାଟି କ'ଣ ହେଲା ନା ହଳ ହେଇଗଲା, ଗୋଟେ ମାଟି ଖୋଳି ହେଇଗଲା। ତା ଦେହରେ ମାଟିରେ ଯୋଉ ଅନାବନା ଗଛ ଥିବ ସେଗୁଡ଼ା ସବୁ ଉପୁଡ଼ିଯିବ, ତାକୁ ସେ ବାହାର କରି ଫିଙ୍ଗିଦେବ। କାହିଁକି? ସେଗୁଡ଼ା ରହିଲେ ମାଟିରୁ ପୋଷକ ତତ୍ତ୍ୱ ସେମାନେ ଗ୍ରହଣ କରିନେବେ, ବୃକ୍ଷ ପାଇଁ ବୃକ୍ଷକୁ ପୋଷକ ତତ୍ତ୍ୱର ଅଭାବ ଦେଖାଯିବ। ବୁଝିପାରୁଛ? ତେଣୁ ଦେଖ, ଆଜିକାଲି ଏବେ ନୂତନ ପଦ୍ଧତି, ବିଜ୍ଞାନ ଅଗ୍ରଗତି ଫଳରେ ଆଜିକାଲି କ'ଣ କରୁଛନ୍ତି? ଟ୍ରାକ୍ଟର ପଛପଟରେ କଲ୍ଟିଭେଟର ଯେଉଁଟା ଆମେ ଲଙ୍ଗଳ କହୁଛୁ, ଆଧୁନିକ କଲ୍ଟିଭେଟରକୁ ବାନ୍ଧି ଦିଆହେଉଛି, ତାକୁ କ'ଣ ଫିକ୍ସ କରିଦିଆହେଉଛି। ସେଥିରେ ହଳ କଲେ କ'ଣ ହେଉଛି ନା ମାଟି ବହୁତ ଅଳ୍ପ ସମୟରେ ହଳ ହେଇପାରୁଛି, ଖର୍ଚ୍ଚ ମଧ୍ୟ କମ୍ ହେଉଛି, ସମୟ କମ୍ ଲାଗୁଛି। ତେଣୁ କଲ୍ଟିଭେଟର ବ୍ୟବହାର ଆଜିକାଲି ବହୁଳ ପରିମାଣରେ ହେଲାଣି। ଆଚ୍ଛା, ବୁଝିପାରୁଛ? ତାପରେ ଦେଖିବା ମଞ୍ଜି ବୁଣା। ଆଚ୍ଛା, ମଞ୍ଜି ବୁଣା, ମଞ୍ଜି ବୁଣିବ, ଯେକୌଣସି ଯାଇତାଇ ତ ମଞ୍ଜି ବୁଣିବନି। ସେ ମଞ୍ଜିରୁ ଗଛ ହବ, ଗଛରୁ ଧର ଧାନ ଗଛ ଲଗେଇଛ, ଧାନ ହବ। ଯାହା ବି ତୁମେ କରିଛ, ତାର ଫଳ ହବ। ତେଣୁ ମଞ୍ଜି ବୁଣା ପାଇଁ ଉନ୍ନତ କିସମର ମଞ୍ଜି ତୁମେ ବାଛିବ। ଉନ୍ନତ କିସମର ମଞ୍ଜିରେ ତୁମେ କ'ଣ ଫସଲ ଅଧିକ ହବ, ପ୍ରଡକ୍ସନ୍ ବେଶୀ ହବ, ଅଧିକ ପାଇବ ଆଉ ଶୀଘ୍ର ମଧ୍ୟ ହବ। ତ ଉନ୍ନତ ବିହନ ଚୟନ କରିବା ଏଟା ଗୋଟେ ବଡ଼ ଜିନିଷ। ଆଚ୍ଛା, ବିହନ ତ ଚୟନ କରିନେଲ, ଭଲ ବିହନ, ଫସଲ ଯୋଉ ଶସ୍ୟ ତୁମେ ଲଗେଇଛ ତାର ଆକାର ବୃଦ୍ଧି ପାଇବ, ପରିମାଣ ବୃଦ୍ଧି ପାଇବ ଏବଂ ଶୀଘ୍ର ହବ। ଏଟା ଉନ୍ନତ ବିହନ। ଆଚ୍ଛା, ତାପରେ ବିହନ ମନୋନୟନ। ବିହନ ମନୋନୟନ କ'ଣ? ବିହନ ଯେଉଁ ତୁମେ ଆଣିଛ, କିଣିକି ଆଣିଛ, ତାକୁ ପ୍ରଥମେ ପାଣିରେ ପକେଇଦେବ। ଯେଉଁଗୁଡ଼ା ବିହନ ଖରାପ ହେଇଥିବ, ଫୁମ୍ପି ମାରି ହେଇଥିବ, ନଷ୍ଟ ହେଇଥିବ, ସେଟା ଉପରେ ଭାସିବ, ତାକୁ ଅଲଗା କରିଦେଲ। ଆଉ ଭଲ ବିହନ ଗୁଡ଼ାକ କ'ଣ ଜମିରେ ବୁଣିବ। ବୁଝିପାରିଲ? ମଞ୍ଜି ବୁଣା, ବିହନ ମନୋନୟନ, ପାରମ୍ପରିକ ଯନ୍ତ୍ର ବୁଝିଲ, ମଞ୍ଜି ବୁଣା, ଡ୍ରିଲିଂ ଯନ୍ତ୍ର। ବର୍ତ୍ତମାନ ଦେଖିବା ମଞ୍ଜି ବୁଣାର ଉନ୍ନତ ବିହନ ଜାଣିଲ, ବିହନ ମନୋନୟନ ଜାଣିଲ। ଆଚ୍ଛା, ପାରମ୍ପରିକ ଯନ୍ତ୍ର ବର୍ତ୍ତମାନ ପଢ଼ିବା। ଇଏ ଗୋଟେ କାହାଳି ସଦୃଶ ଥାଏ, ତା ସହିତ ଦୁଇ ତିନିଟା ପାଇପ୍ ଲାଗିଥାଏ। ମଞ୍ଜି ସେ କାହାଳିରେ ପକେଇଲେ ସେ ପାଇପ୍ ବାଟେ ମଞ୍ଜି ଜମିରେ ପଡ଼ିବ, ପଡ଼ି ଗଛ ହବ। ଇଏ ହେଲା ପାରମ୍ପରିକ ଯନ୍ତ୍ର, ମାନେ ଆଗରୁ ପୁରାତନ କାଳରେ ଏଇ ପ୍ରଣାଳୀରେ ଚାଷ କରାହେଉଥିଲା। ଆଜିକାଲି କ'ଣ ହେଲା, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବାହାରିଲାଣି। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରକୁ ଟ୍ରାକ୍ଟର ପଛପଟେ କନେକ୍ସନ କରିଦିଆହେଉଛି ଏବଂ ସେଇ ଯେଉଁ ମଞ୍ଜିଟା ସେଇ ଯେଉଁ ଡ୍ରିଲିଂ ଯନ୍ତ୍ର ଦ୍ୱାରା ପଡ଼ୁଛି, ନିର୍ଦ୍ଦିଷ୍ଟ ବ୍ୟବଧାନରେ ପଡ଼ୁଛି, ଠିକ୍ ବ୍ୟବଧାନରେ ପଡ଼ୁଛି ଏବଂ ଯେତିକି ପରିମାଣରେ ପଡ଼ିବା କଥା ସେତିକି ପରିମାଣରେ ପଡ଼ୁଛି, ଯେତିକି ଗଭୀରତାରେ ପଡ଼ିବା କଥା ସେତିକି ଗଭୀରତାରେ ପଡ଼ୁଛି। ଏହାଦ୍ୱାରା କ'ଣ ହେଉଛି? ଗଛ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବଢ଼ୁଛନ୍ତି ଏବଂ ସେମାନଙ୍କୁ ଆବଶ୍ୟକ ପୋଷକ ଆଉ ଅମ୍ଳଜାନ ଇତ୍ୟାଦି ସେମାନେ ପାଇପାରିବେ, କାରଣ ନିର୍ଦ୍ଦିଷ୍ଟ ବ୍ୟବଧାନରେ ପଡ଼ିଲେ। ଏଇଟା ଆଧୁନିକ ପ୍ରଣାଳୀ। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଏକ ଆଧୁନିକ ପ୍ରଣାଳୀ। ବୁଝିପାରିଲ? ବର୍ତ୍ତମାନ ଦେଖିବା ପାରମ୍ପରିକ ଯନ୍ତ୍ର ବୁଝିଲ, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଚ୍ଛା, ପ୍ରଥମେ ଚାଷୀ କ'ଣ କରେ? ଅନ୍ୟ ଏକ ଜାଗାରେ ମଞ୍ଜି ବୁଣେ, ତ ନର୍ସରୀ କୁହାଯାଏ। ସେଠି ଯେତେବେଳେ ଗଛ କିଛି ବଡ଼ ହେଇଗଲା, ତାକୁ ଉଠେଇ ଆଣିକି ତା ଜମିରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ କେତୋଟି ଲେଖାଏଁ ଗଛ ଲାଗିବ ହିସାବରେ ସେ ଲଗାଏ, ଯାହାଫଳରେ ଗଛ ଗଛ ମଧ୍ୟରେ ପୋଷକ ତତ୍ତ୍ୱ ପାଇଁ କମ୍ପିଟିସନ୍ ହୁଏ ନାହିଁ। ତେଣୁ ସବୁ ଗଛ ଗୁଡ଼ିକ ପୋଷକ ତତ୍ତ୍ୱ ଠିକ୍ ଭାବରେ ପାଇପାରିବେ। ଦ୍ୱିତୀୟରେ ଅମ୍ଳଜାନ ପାଇବେ, ଜଳ ପାଇବେ, ଆବଶ୍ୟକ ଆଲୋକ ମଧ୍ୟ ପାଇବେ। ତ ନର୍ସରୀ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏସବୁ ଜିନିଷ ଆମକୁ ଚାଷୀକୁ କରିବା ଦରକାର ଏବଂ ଚାଷୀ ମଧ୍ୟ କରିଥାଏ। ମୃତ୍ତିକା ପ୍ରସ୍ତୁତି ଗଲା, ମଞ୍ଜି ବୁଣା ଗଲା। ତ ବର୍ତ୍ତମାନ ଆସିଲା ଖତ ଓ ସାର ପ୍ରୟୋଗ। ଖତ ଓ ସାର ପ୍ରୟୋଗ ଏସବୁ ଖାତାରେ ଲେଖିନିଅ। ମୋ ପାଠପଢ଼ା ତୁମକୁ ଯଦି ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମେ ପରେ ପରେ ଭିଡ଼ିଓ ସବୁ ପାଇବ। ବର୍ତ୍ତମାନ ଦେଖ, ଖତ ସାର, ଖତ ଓ ସାର, ଏଇ ଜିନିଷଟା କ'ଣ? ଦେଖ, ମୃତ୍ତିକାରେ, ଖାତାରେ ଲେଖିନିଅ, ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ବା ସାର କୁହାଯାଏ। ତାହାକୁ ଖତ ବା ସାର କୁହାଯାଏ। ତେଣୁ କ'ଣ ହଉଛି? ତେଣୁ ଗଛ ବଢ଼ିବ, ତାକୁ ବିଭିନ୍ନ ପ୍ରକାର ପୋଷକ ଦରକାର, ନାଇଟ୍ରୋଜେନ ଦରକାର, ଫସଫରସ୍ ଦରକାର, ବିଭିନ୍ନ ପୋଷକ ଦରକାର। ତାହେଲେ କେଉଁ ପୋଷକ ତତ୍ତ୍ୱ ମାଟିରେ କମ୍ ଅଛି, ତ ମାଟିକୁ ପରୀକ୍ଷା କଲେ ଜଣାପଡ଼ିବ। ବା ଯୋଉ ଉଦ୍ଭିଦ ଯୋଉ ପୋଷକ ତତ୍ତ୍ୱ ଅଧିକ ଆବଶ୍ୟକ କରେ, ସେଇ ପୋଷକ ତତ୍ତ୍ୱ ମାଟିରେ ଯଦି କମ୍ ଥାଏ ବା ମାଟିରେ ସେ ପୋଷକ ତତ୍ତ୍ୱକୁ ପୋଷକକୁ ବଢ଼ିବା ଆବଶ୍ୟକ ହେଉଛି, ତାହେଲେ ଆମେ ସେଇ ଧରଣର ସାର ପ୍ରୟୋଗ କରିବା। ଏଟା ଅତିରିକ୍ତ ହେଲା। ଯେଉଁ ପୋଷକ ଅତିରିକ୍ତ ଆମେ ଏକ୍ସଟ୍ରା ଦଉଛୁ, ତାକୁ ଆମେ ଖତ ବା ସାର ବୋଲି କହିବା। ଏହାଦ୍ୱାରା ଗଛ ଭଲ ବଢ଼ିବ, ଫସଲ ମଧ୍ୟ ଭଲ ହେବ। ତେଣୁ ଦେଖ, ସାର ଓ ଖତ। ତେଣୁ ଖତ କ'ଣ କରାଯାଏ ନା, ଚାଷୀ କ'ଣ କରେ, ଗୋଟେ ଏକ ଜାଗାରେ, ଖାଲି ଜାଗାରେ, ଟିକେ ଗାତୁଆ ଜାଗାରେ କ'ଣ କରିବ ସେ? ଗୋଟେ ଗାତୁଆ ଜାଗାରେ ସେ କ'ଣ କରିବ? ମଲା ଉଦ୍ଭିଦ, ମାନେ ପଚାସଢ଼ା ଜିନିଷ ଏସବୁ କ'ଣ କରିବ, ଗୋବର ଇତ୍ୟାଦି, କୁଟା, ଏସବୁ ଜିନିଷ ଗୁଡ଼ା ସେ କ'ଣ କରିବ, ତା ଭିତରେ ତାକୁ ନିୟମିତ ଯେତେବେଳେ ଯାହା ପାଉଥିବ ତାକୁ ପକାଉଥିବ। ପକେଇଲା ଫଳରେ ତାକୁ କ'ଣ କରିବେ? ଯେଉଁ ବ୍ୟାକ୍ଟେରିଆ ଅଛନ୍ତି ବା ବୀଜାଣୁ ଅଛନ୍ତି, ତାକୁ ବିଘଟିତ କରିବେ ଏନଜାଇମ୍ ଦ୍ୱାରା ସରଳୀକୃତ କରି ସେମାନେ ଖାଦ୍ୟ ଗ୍ରହଣ କରିବେ ଏବଂ ସେଟା କ'ଣ ହେଇଯିବ? ସେଟା ଗୋଟେ କିଛି ମାସ ପରେ ଖତରେ ପରିଣତ ହେଇଯିବ। ସେଟା ହେଲା, ଏଟା ପ୍ରାକୃତିକ, ଏଟା ଜୈବିକ ଖତ। ଏଟାକୁ ଉଦ୍ଭିଦ ମାଟିରେ ଦେଲେ ମାଟିର ଉର୍ବରତା ବଢ଼ିବ, ମାଟିର ଷ୍ଟ୍ରକ୍ଚର ବା ଗୁଣ ବଢ଼ିବ। ତ ଖତ ଚାଷୀ ଏଇଭଳି ଭାବରେ ପ୍ରାକୃତିକ ଖତ, ଏହାଦ୍ୱାରା ତୁମର ପ୍ରଡକ୍ସନ୍ ଓ ଉତ୍ପାଦନ ଅତ୍ୟଧିକ ମାତ୍ରାରେ ହେବ ନାହିଁ, ବଢ଼ିବ କିନ୍ତୁ ଏତେ ବଢ଼ିବ ନାହିଁ, କିନ୍ତୁ ମାଟି ଉର୍ବର ହେବ, ମାଟିର ମାନ ବୃଦ୍ଧି ପାଇବ। ତ ଖତ ଏଇଭଳି ଭାବରେ ଚାଷୀ ପ୍ରସ୍ତୁତ କରିଥାଏ, ବୁଝିପାରିଲ? ଆଚ୍ଛା, ରାସାୟନିକ ସାର କ'ଣ? ଆଚ୍ଛା, ଇଏ ଗଲା ଖତ। ରାସାୟନିକ ସାର ହେଉଛି ଏକ ଜୈବିକ ଲବଣ। ଏହା ବିଜ୍ଞାନଗାରରେ ତିଆରି କରାଯାଇଥାଏ। ତେଣୁ ରାସାୟନିକ ସାର ଦେଖ, ରାସାୟନିକ ସାର କୋଉ ଗୁଡ଼ାକ ଦେଖ, ଏ ବିଷୟରେ ମୁଁ ତୁମକୁ କହିବି, ମନ ଦେଇ ଶୁଣ। ରାସାୟନିକ ସାର ହେଉଛି, ଏହା ପ୍ରାକୃତିକ ନୁହଁ, ଜୈବିକ ପଦାର୍ଥରୁ ତିଆରି ନୁହଁ। ଏଟା ହେଉଛି ତୁମର କାରଖାନା ବା ବିଜ୍ଞାନଗାରରେ ତିଆରି ହେଇଥାଏ। ୟୁରିଆ, ଏମୋନିୟମ ଏନା ସବୁ ଶୁଣିଥିବ ତୁମମାନେ, ୟୁରିଆ, ଏମୋନିୟମ, ଆଉ ହେଲା ତୁମର ସଲଫେଟ୍। ସାଇନ୍ସ ଗୁଡ଼ା ପଢୁଛ ବିଜ୍ଞାନରେ। ସଲଫେଟ୍, ତୁମର ହେଲା ସୁପର ଫସଫେଟ୍, ସୁପର ଫସଫେଟ୍, ପଟାସ, ଆଉ ହେଲା NPK, NPK। ଏଗୁଡ଼ା ସବୁ। ତ NPK କ'ଣ? Nitrogen, N for nitrogen, N for nitrogen, P for phosphorus, phosphorus, K, K for potassium. ଏଗୁଡ଼ା ସବୁ ହେଲା ରାସାୟନିକ ସାର। ଏଇ ରାସାୟନିକ ସାର ଜମିରେ ପ୍ରୟୋଗ କରାଯାଏ। ତେଣୁ ଏଇ ରାସାୟନିକ ସାର ଜମିରେ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ନା ପ୍ରଡକ୍ସନ ଅଧିକ ମାତ୍ରାରେ ହେଇଥାଏ। ତେଣୁ ଉତ୍ପାଦନ ବୃଦ୍ଧି କରାଇଦେବ। ଏଟା କ'ଣ? ରାସାୟନିକ ସାର। ଖତରେ ଏତେ ଉତ୍ପାଦନ ବୃଦ୍ଧି ପାଇବନି। ଖତରେ ମାଟିର ଉର୍ବରତା ବଢ଼ିବ, ମାଟିର ଗୁଣମାନ ବଢ଼ିବ। ଏଥିରେ କିନ୍ତୁ ମାଟିର ଗୁଣମାନ ନଷ୍ଟ ହେବ। ମନେ ରଖ, ରାସାୟନିକ ଜିନିଷ କିନ୍ତୁ ପ୍ରଡକ୍ସନ ବଢ଼ିଯିବ, ଉତ୍ପାଦନ ଯେଉଁ ଚାଷଟା କରୁଛ ସେ ଅଧିକ ପାଇବ ତୁମେ, ବୁଝିପାରୁଛ? ଚାଷୀ ଅଧିକ ପାଇବ। ତେଣୁ ଇଏ ହେଲା ରାସାୟନିକ ସାର। ତ ରାସାୟନିକ ସାର ଯଦି ଆମେ ଅଧିକ ମାତ୍ରାରେ ଚାଷୀ ପ୍ରୟୋଗ କଲା, ତାହେଲେ ବୃକ୍ଷ ପାଇଁ କ୍ଷତିକାରକ, ତା ସହିତ ମାଟି ପ୍ରଦୂଷିତ ହେବ ଏବଂ ସେଇ ଯେଉଁ ବର୍ଷା ହେଲେ ସେ ରାସାୟନିକ ସାର ଯାଇକି ନଦୀରେ ମିଶିବ। ନଦୀ ନାଳରେ ଯେଉଁ ରହିଛନ୍ତି, ହଁ, ବିଭିନ୍ନ ପ୍ରକାର ଜଳଚର ପ୍ରାଣୀଙ୍କ ଜୀବନ ସଙ୍କଟାପନ୍ନ ହେବ। ତେଣୁ ଏକୁ ହିସାବରେ ପ୍ରୟୋଗ କରିବାକୁ ପଡ଼ିବ ଚାଷୀକୁ। ଏବଂ ଚାଷୀ ଯେତେବେଳେ ପ୍ରୟୋଗ କରିବ, ଏ ଯେହେତୁ ଏତେ ବିଷାକ୍ତ, ତେଣୁ ସେ କ'ଣ କରିବ? ନିଜକୁ ସୁରକ୍ଷିତ କରିବ, ନିଜକୁ, ମୁହଁକୁ ଏବଂ ଶରୀରକୁ ଢାଙ୍କିକି ସାବଧାନ ସହିତ ପ୍ରୟୋଗ କରିବ। ବୁଝିପାରିଲ? ସବୁ ଖାତାରେ ଲେଖିନିଅ। ଏଟା ମୁଁ ଲେଖି ଲିଭେଇ ଦଉଛି। ତୁମେମାନେ ବୁଝିସାରିଥିବ ଖତ ସାର ମଧ୍ୟରେ, ରାସାୟନିକ ସାର ମଧ୍ୟରେ ପ୍ରଭେଦ କ'ଣ। ବର୍ତ୍ତମାନ ଦେଖିବା ଖତର ଉପକାରିତା। ଖତ ଦ୍ୱାରା ଆମେ କ'ଣ ଉପକାର ପାଉଛୁ, ଯେଉଁଟାକ ଜୈବିକ ପଦାର୍ଥ ତିଆରି। ଖତର ଉପକାରିତା। ପଏଣ୍ଟ ନମ୍ବର 1, ଏହା ମୃତ୍ତିକାର ଜଳ ଧାରଣ କ୍ଷମତା ବୃଦ୍ଧି କରିଥାଏ। କାହିଁକି ମାଟିରେ ହ୍ୟୁମସ୍ କ'ଣ ହୁଏ? ହ୍ୟୁମସ୍ର ପରିମାଣ ବୃଦ୍ଧି ପାଏ, କାରଣ ଆମେ ଜୈବିକ ପଦାର୍ଥ ଦେଉଛୁ, ମଲା ଉଦ୍ଭିଦ, ପ୍ରାଣୀ, ତେଣୁ ମାଟିରେ ହ୍ୟୁମସ୍ ବୃଦ୍ଧି ପାଇବ। ତେଣୁ ଲେଖ, ଏହା ମୃତ୍ତିକାର ଜଳ ଧାରଣ କ୍ଷମତା ବୃଦ୍ଧି କରେ। କାହିଁକିନା ମଲା ଉଦ୍ଭିଦ, ଜୀବଜନ୍ତୁ, ହଁ, ତାଙ୍କ ଶରୀର ସବୁ ମାଟିରେ ମିଶିକି ମାଟିରେ ଜଳ ଧାରଣ କ୍ଷମତା ବୃଦ୍ଧି କଲେ। ଦ୍ୱିତୀୟରେ କ'ଣ? ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଆଉ କ'ଣ? ଗ୍ୟାସ୍ ବିନିମୟରେ ସାହାଯ୍ୟ କରେ। ଗ୍ୟାସ୍ ବା ବାୟୁ ଚଳପ୍ରଚଳ ସୁବିଧା ହୁଏ, କାରଣ ଛିଦ୍ରଯୁକ୍ତ ହେଲା। ଗ୍ୟାସ୍ ବିନିମୟରେ ସାହାଯ୍ୟ କରେ। ଲେଖିନିଅ ସବୁ ଖାତାରେ। 3, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ଅଣୁଜୀବ ଯେଉଁ ଅଛନ୍ତି, ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି କଲେ ବିଘଟନ ପ୍ରକ୍ରିୟା ସବୁ ହେବ, ମାଟିର ଉର୍ବରତା ବୃଦ୍ଧି ପାଇବ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ମୁଁ କହିଥିଲି ଏହା ମୃତ୍ତିକା ଗଠନ, ଏହା ମୃତ୍ତିକାର ଗଠନ, ଏହା ମୃତ୍ତିକାର ଗଠନରେ ସାହାଯ୍ୟ କରେ। ତେଣୁ ତୁମେ ଯଦି ଖତ ପକେଇବ ମାଟିରେ, ସେ ମାଟି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ତାର ମାନ ବଢ଼ି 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 ଚାଲିଥିବ। କିନ୍ତୁ ଯଦି ତୁମେ ସାର ପ୍ରୟୋଗ କଲ, ରାସାୟନିକ ସାର, ସେ ମାଟି ଆସ୍ତେ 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 ତାର ଗୁଣ ବା ମାନ କମି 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 ଚାଲିଥିବ, କିନ୍ତୁ ପ୍ରଡକ୍ସନ ବହୁତ ହେଉଥିବ, ଉତ୍ପାଦନ ନିଶ୍ଚିତ ଭାବରେ ବୃଦ୍ଧି ପାଉଥିବ। କିନ୍ତୁ ଜନସଂଖ୍ୟା ବୃଦ୍ଧି ହେଉଛନ୍ତି। ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଆଚ୍ଛା, ସବୁ ଖାତାରେ ଲେଖିନିଅ। ବର୍ତ୍ତମାନ ଦେଖିବା ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ। ହେଲା, ସବୁ ଲିଭେଇ ଦଉଛି। ରାସାୟନିକ ସାର ଖତ ମଧ୍ୟରେ ପାର୍ଥକ୍ୟ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ପରୀକ୍ଷାରେ ମଧ୍ୟ ଆସିବ। ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ। ଲେଖା ହଉଛି ରାସାୟନିକ ସାର, ସେପଟେ ଲେଖ ଖତ। ତୁମେମାନେ ଅଲରେଡି ବୁଝି ସାରିଲଣି, କେବଳ ପଏଣ୍ଟଟା ଲେଖିନିଅ। ନମ୍ବର 1, ରାସାୟନିକ ସାର ଏକ ଅଜୈବିକ ଲବଣ। ଲବଣ କିନ୍ତୁ ଅଜୈବିକ ଲବଣ। ରାସାୟନିକ ସାର ଏକ ଅଜୈବିକ ଲବଣ। ଏପଟେ ଲେଖ ଖତ।
ଖତ ଏକ ପ୍ରାକୃତିକ ପଦାର୍ଥ। ଖତ ଏକ ପ୍ରାକୃତିକ ପଦାର୍ଥ। କୋଉଥିରୁ ତିଆରି? ଯାହାକି ଗୋବର, ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ମାନେ ମନୁଷ୍ୟ ଶରୀରରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ମନୁଷ୍ୟ, ପଶୁ ଓ ଉଦ୍ଭିଦର ଅବଶେଷ, ଉଦ୍ଭିଦର ଅବଶେଷ ମାନେ କ'ଣ ଏଟା? ଉଦ୍ଭିଦର ଯେଉଁ ତୁମର ନଡ଼ା, କୁଟା, ଗଛର ଡାଳ, ପତ୍ର, ଏଗୁଡ଼ା ସବୁ ଅବଶେଷ କହିବା। ଉଦ୍ଭିଦର ଅବଶେଷ ର ବିଘଟନ ରୁ ମିଳିଥାଏ। ତ ବ୍ୟାକ୍ଟେରିଆ ବା ବୀଜାଣୁ ତ ବିଘଟିତ କରିଥାଏ, ବିଘଟନରୁ ମିଳିଥାଏ। ନମ୍ବର 2 ଦେଖ, ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ଏଟା କେମିକାଲ ଜିନିଷ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ନମ୍ବର 2 ଲେଖିନିଅ। ଆଚ୍ଛା, ଖତ କୋଉଠି ହୁଏ? ଜମିରେ ବା ଅନ୍ୟ କୌଣସି ଜାଗାରେ। ଖତ ଜମିରେ ବି ଖତ ସୃଷ୍ଟି ହେଉଛି, ଆପେ ଆପେ ବ୍ୟାକ୍ଟେରିଆ ଦ୍ୱାରା ବିଘଟନ ହେଇକି ତିଆରି ହେଇଯାଉଛି, ବା ଅନ୍ୟ ଜାଗାରେ ବି ହେଇପାରିବ। ଅନ୍ୟ ଖାଲୁଆ ଜାଗାରେ ଲେଖ, ଯାହା ଟିକେ ଖାଲୁଆ ହେଲେ ଟିକେ ସବୁ ପକେଇବ। ଖାଲୁଆ ଜାଗାରେ ପ୍ରସ୍ତୁତ। ବୁଝିପାରିଲ? ନମ୍ବର 3, ରାସାୟନିକ ସାର ମୃତ୍ତିକାକୁ ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ହ୍ୟୁମସ୍ ଦେଇନଥାଏ। ସେଠୁ ହ୍ୟୁମସ୍ ଆସିବ କୁଆଡ଼ୁ? ଏତେ ବିଭିନ୍ନ ରାସାୟନିକ ପଦାର୍ଥ ମିଶିକି ତିଆରି ହେଇଛି। କିନ୍ତୁ ଇଏ କ'ଣ କରିବ? ଯେହେତୁ ଇଏ କ'ଣ ମନୁଷ୍ୟ ପଶୁର ବର୍ଜ୍ୟବସ୍ତୁର ଉଦ୍ଭିଦ ଅବଶେଷରୁ ତିଆରି ହେଇଛି, ତ ନିଶ୍ଚୟ ହ୍ୟୁମସ୍ ଦେବ, ପ୍ରଚୁର ହ୍ୟୁମସ୍ ଦେବ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ବା କ୍ଷୀତ।
ହ୍ୟୁମସ୍ ଯୋଗାଇଥାଏ। ବୁଝିପାରିଲ? ତ ନିଶ୍ଚୟ ଭାବରେ ମୃତ୍ତିକାର କ'ଣ ମାନ ବୃଦ୍ଧି ପାଇବ ଖତ ପ୍ରୟୋଗ ଦ୍ୱାରା। 4 ଲେଖ, ରାସାୟନିକ ସାର, ରାସାୟନିକ ସାରରେ ଯବକ୍ଷାରଜାନ କ'ଣ କ'ଣ ଥାଏ ମନେ ରଖ। ଯବକ୍ଷାରଜାନ, ରାସାୟନିକ ସାରରେ ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ, ଫସ୍ଫରସ୍, ପୋଟାସିୟମ, ଫସ୍ଫରସ୍, ପୋଟାସିୟମ ଆଦି ପୋଷକ ପରିପୂର୍ଣ୍ଣ ହୋଇଥାଏ। ଆଦି ପୋଷକ ପରିପୂର୍ଣ୍ଣ ହୋଇଥାଏ, ବହୁତ ଥାଏ। କିନ୍ତୁ ଖତରେ ଏଇ ପୋଷକ ଗୁଡ଼ିକ କମ୍ ଥାଏ, ନାଇଁ କି? ଖତରେ ଉଦ୍ଭିଦ ପୋଷକ, ଖତରେ ଉଦ୍ଭିଦ ପାଇଁ ପୋଷକ ଅପେକ୍ଷାକୃତ କମ୍ ଥାଏ, ଅପେକ୍ଷାକୃତ କମ୍ ଥାଏ। ତ ତୁମେ ଚାହିଁଲେ ଆହୁରି ଅନ୍ୟ ପଏଣ୍ଟ ଆଡ଼୍ କରିପାରିବ। ରାସାୟନିକ ସାର ପ୍ରୟୋଗରେ ଫସଲ ପରିମାଣ ବୃଦ୍ଧି ପାଏ, ଶସ୍ୟ ଅଧିକ ପରିମାଣ ଶସ୍ୟ ମିଳିଥାଏ। ଖତ ସାର ପ୍ରୟୋଗ ଦ୍ୱାରା ଫସଲ ପରିମାଣ ଏତେଟା ବୃଦ୍ଧି ପାଏ ନାହିଁ। ଏଠି ମାଟି କ'ଣ ହେଉଛି? ଅନୁର୍ବର ହେଉଛି। ଏଠି ମାଟି ଉର୍ବର। ଏମିତି ବହୁତ ପଏଣ୍ଟ ତୁମେ ନିଜେ ନିଜେ ଲେଖ, ବୁଝିପାରିଲ? ଏହାପରେ ତୁମମାନଙ୍କୁ ନେକ୍ସଟ ଆଉ ଯାହା ରହିଲା ପଢ଼େଇବି। ତୁମମାନଙ୍କୁ ମୋର ପାଠପଢ଼ା କେମିତି ଲାଗୁଛି, କେତେ ଦୂର ତୁମେ ବୁଝିପାରୁଛ, ଆଉ କିଛି ପରିବର୍ତ୍ତନ ଦରକାର କି, ତ ତୁମମାନେ କମେଣ୍ଟରେ ଜଣାଇବ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।